ଯୋଜନା ଯଦି ସମାଜର ଶେଷ ବ୍ୟକ୍ତି ପାଖରେ ଯଦି ଆମେ ପହଞ୍ଚାଇ ନ ପାରିଲୁ, ସେ ରାଜନୀତି କରିବାର କିଛି ମୂଲ୍ୟବୋଧ ରହେନି। ସେ ବି ସରକାରଙ୍କର, ନବୀନ ବାବୁଙ୍କର ବିଭିନ୍ନ ପ୍ରକାର ଯୋଜନାକୁ ଯେହେତୁ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଜଣାଇଛି, ମୁଁ ଆଶା କରୁଛି ଯେ ବିଜୁ ଜନତା ଦଳର ଯେଉଁ ସମର୍ଥନ ଆଉ ତାହା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ୱାର୍ଡ଼ବାସୀଙ୍କ ପାଖରେ, ସମସ୍ତଙ୍କ ପାଖରେ ପହଞ୍ଚେଇବି। ତା ସହିତ ଯେଉଁ ଯେଉଁ ଡେଭଲପମେଣ୍ଟ କାମ ମୋ ସମୟରେ ମୁଁ ଯେମିତି ପାଣି ପମ୍ପ ହାଉସ୍, ପାଣି ସମସ୍ୟା ଦୂର କରିଥିଲି, ସବୁ ଜାଗା ଟ୍ରାନ୍ସଫର୍ମର ଚେଞ୍ଜ କରିଥିଲି, ମେଡ଼ିକାଲ ନୂଆ ବିଲ୍ଡିଂ ତିଆରି କରିଥିଲି, ସବୁ ସାହିରେ ଡ୍ରେନ୍ ରୋଡ଼ ଲାଇଟ୍, ଷ୍ଟ୍ରିଟ୍ light ଲଗେଇଥିଲି। ତା ସହିତ ମଶାର କିଛି ପ୍ରୋବ୍ଲେମ୍ ରହିଛି, ଜାଇକାର କିଛି କୋର୍ଟ ସମସ୍ୟା ଯୋଗୁଁ ରହିଛି ପ୍ରୋବ୍ଲେମ୍, ରାସ୍ତାଘାଟର କିଛି ସମସ୍ୟା ରହିଛି, ଯାହା ବି ଆପଣଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ଦିଗରେ ଯେହେତୁ ସରକାରୀ ଦଳର ସାହାଯ୍ୟ ମୋତେ ମିଳିଛି ଆଉ ସମସ୍ତଙ୍କ ପୁରୁଣା ଲୋକପ୍ରିୟତା ହିସାବରେ ଯେହେତୁ କାମ କରିଥିଲି, ତେବେ ଏ ୱାର୍ଡ଼ରେ ମୋର ନିର୍ବାଚନ ଏକତରଫା ଭାବରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ଜିତିବେ।
ଆଜ୍ଞା, ଆପଣ ଜିଲ୍ଲା ଯୋଜନା ବୋର୍ଡ଼ର ସଦସ୍ୟ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ଯୋଜନା ବୋର୍ଡ଼ରେ ଥାଇକି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି। କିନ୍ତୁ ଆପଣଙ୍କ ୱାର୍ଡ଼ରେ ବିଭିନ୍ନ ସମସ୍ୟା ରହିଛି। ଆପଣଙ୍କ ୱାର୍ଡ଼ର ଆପଣ ପୂର୍ବରୁ ମଧ୍ୟ କର୍ପୋରେଟର ମଧ୍ୟ ଆସିଛନ୍ତି ଏବଂ ବହୁତ କାର୍ଯ୍ୟ ବି କରିଛନ୍ତି। କିନ୍ତୁ ଲୋକମାନଙ୍କ ପାଖରେ ଏବେ କ'ଣ କେଉଁ କାର୍ଯ୍ୟ ଗୁଡ଼ାକ ବର୍ତ୍ତମାନ ମାନେ ଚାହୁଁଛନ୍ତି, ସେମାନଙ୍କ ସମସ୍ୟାଟାକୁ ଦୂର କରିବା ପାଇଁ ଆପଣ କିଭଳିଆ ପ୍ରଚେଷ୍ଟା କରିବେ ବୋଲି ଆପଣ ଭାବିଛନ୍ତି?
ଲୋକମାନଙ୍କର ଯେଉଁ ସମସ୍ୟା, ମୁଖ୍ୟ ସମସ୍ୟା ଆପଣଙ୍କର ଯାହା ରହିଛି, ଆମ ୱାର୍ଡ଼ରେ ତିନି ଚାରିଟି ସମସ୍ୟା ରହିଛି। ଏକ ତ ଆପଣଙ୍କର ରାସ୍ତାଘାଟ, ଡ୍ରେନ୍, ବିଶୁଦ୍ଧ ପାଣି, ଜାଇକା ଯୋଗୁଁ ରୋଡ଼ ଟିକେ ଖରାପ ହେଇଛି।
ଡ୍ରେନେଜ୍, ଜାଇକାଟା ଇଏ ରହୁଛି।
ମଶା ପ୍ରୋବ୍ଲେମ୍ ମଧ୍ୟ ରହୁଛି। କିନ୍ତୁ ଏ ସମସ୍ୟା ତ ସାଧାରଣ ସମସ୍ୟା, କିନ୍ତୁ ମୁଁ ଟିକେ ୟାଠୁ ଉର୍ଦ୍ଧ୍ୱରେ ରହିକିନା ମୋର ଚିନ୍ତାଧାରା ହେଲା, ଆପଣଙ୍କର ଟ୍ରାଫିକ୍ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛି ଆମ ଏରିଆରେ। କାହିଁକିନା ପାର୍କିଂ ପ୍ଲେସ୍କୁ କିଛି ଲୋକ ଦୋକାନ ଘର ହିସାବରେ ୟୁଜ୍ କରୁଛନ୍ତି। ପାର୍କିଂ ପ୍ଲେସ୍ରେ ଲୋକଙ୍କ ଜାଗା ନ ହେବା ଯୋଗୁଁ ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଠି ମୃତ୍ୟୁବରଣ ଲୋକ କରୁଛନ୍ତି। ଟ୍ରାଫିକ୍ ସମସ୍ୟା ସୁଧାରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ୟାକୁ ବି ମଧ୍ୟ ମୁଁ ଆଶା କରୁଛି ଯେ ପୋଲିସ ପ୍ରଶାସନର ସାହାଯ୍ୟ ନେଇକିନା, ଯେହେତୁ ସରକାରୀ ଦଳର ସମର୍ଥନ ଅଛି, ପୋଲିସ ପେଟ୍ରୋଲିଂକୁ ମଧ୍ୟ ଅଧିକା ଗୁରୁତ୍ୱ ଦେବା। ବେରୋଜଗାର ସମସ୍ୟା ମଧ୍ୟ ବହୁତ ଅଧିକା ରହିଛି। କେଉଁ କେଉଁମାନଙ୍କର ମୁଁ ତାଲିକା ପ୍ରସ୍ତୁତ କରିବି ଯେ ଆମ ଅଞ୍ଚଳର ଶିକ୍ଷିତ ବେକାର ଯୁବକମାନେ ଯେଉଁମାନେ ଅଛନ୍ତି, ତାହାକୁ କେଉଁଠି ଯାଇକିନା କେଉଁ ସରକାରଙ୍କ କେଉଁ ଯୋଜନାରେ ଥଇଥାନ କରାଯାଇପାରିବ। ମୁଁ ସେ ଶିକ୍ଷିତ ବେକାର ଯୁବକର ଚାକିରି ସମସ୍ୟାକୁ କୌଣସି ନା କୌଣସି।